Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷା ଫଳରେ ସାରସକଣା ବ୍ଲକର ଅନେକ ସ୍ଥାନରେ ଗାଁ ଗଣ୍ଡା ଜଳମଗ୍ନ। କିଛି ଘରର କାନ୍ଥ ପଡ଼ିଯାଇଛି। ସାରସକଣାରୁ ପାକଟିଆକୁ ସଂଯୋଗ କରୁଥିବା ରାସ୍ତାର ଶିଶୁ ମନ୍ଦିର ଛକଠାରେ ପୋଲ ଉପର ଦେଇ ପାଣି ଯାଉଥିବାରୁ ସାରସକଣା ଓ ପାକଟିଆ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସାରସକଣାଠାରୁ ବାଗବୁଡ଼ାକୁ ସଂଯୋଗ କରୁଥିବା ରାସ୍ତାର ନୂତନ ଭାବେ କାର୍ଯ୍ୟ କରାଯାଇଥିଲେ ମଧ୍ୟ ବର୍ଷା ପୂର୍ବରୁ ରାସ୍ତା କାମ ଶେଷ ହୋଇ ନପାରିବା ଯୋଗୁଁ ଏପରି ସ୍ଥିତି ହୋଇଛି। ଏହାକୁ ନେଇ ମହିଳାମାନେ ବିଡିଓଙ୍କୁ ଜବରଦସ୍ତ ମୁଣ୍ଡାକଟା ଏବଂ ନୂଆ ଗାଁ ଗ୍ରାମକୁ ଚଲାଇ ଚଲାଇ ନେଇ ସ୍ଥିତିକୁ ଅବଗତ କରାଇଛନ୍ତି।
କ'ଣ ପାଇଁ ଆମ ଘରେ ସାର୍ ପାଣି ଢୁକି ଯାଉଛି, ଛୋଟ ପିଲା ଅଛନ୍ତି, ତାପରେ କାନ୍ଥ ଫାନ୍ଥ ପଡ଼ିଗଲେ ଜାଙ୍କିକି ଯଦି ମାରା ପଡ଼ିଯାଉ ଆମେ କ'ଣ କରିବା?
ତ ଏ ବାବଦରେ ଆପଣ ବ୍ଲକ ପ୍ରଶାସନକୁ ଆଗରୁ ଜଣେଇଥିଲେ?
ହଁ, ବହୁତ ଜଣା ହେଇଛି।
କିଛି ଆପଣଙ୍କ କଥା ଶୁଣି ନାହାନ୍ତି?
ଆମ ଘର ଦୁଆର ସବୁ ଭାସି ଗଲେନି, ଘରରେ ପାଣି ପଶିଗଲାନି, ସେଥିପାଇଁ ଆମେ ଏଠି ଛିଡ଼ା 3-4 ଦିନ ହେଇଗଲା ରୋଷେଇ ହଉନି। ଆଗରୁ ଜଣା ହେଇଥିଲା, ଜଣାଣି।
ତ ଆପଣମାନଙ୍କ କଥା କେହି ଶୁଣୁନାହାନ୍ତି?
ନା, ଶୁଣୁନାହାନ୍ତି।
ସେମାନେ ବ୍ଲକ ସାମ୍ନାରେ ଧାରଣାରେ ବସିବା ସହ ବିଡିଓଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଇନଥିଲେ।
3 ଦିନ ହେଲା ଖିଆ ଦିଆ ନାହିଁ, ରୋଷେଇ ନାହିଁ, ପାଣି ପଶିଛନ୍ତି, ପାଣି କେହି ଦେଖୁନ୍ତେ ନାହିଁ, ଯାଏନି ପାଣି ଦେଖତେ ବି କେହି।
ତ ଏ ବାବଦରେ ଆପଣ ବିଡିଓଙ୍କୁ ଜଣେଇଥିଲେ ଆଗରୁ?
ନା, ଜଣେଇ ଦିଆ ହେଇଥିଲା, ଜଣେଇଲେ ବି ସେ ଶୁଣେନି, ଶୁଣନି।
ତ ତାହେଲେ ଆଜି ଆପଣମାନଙ୍କ ଦାବି ସେ ଆପଣମାନଙ୍କ କଥା ଶୁଣିଲା ପରେ ଯାଇ ମାନେ ଛାଡ଼ିବେ ଗାଡ଼ି।
ବିଡିଓ ଗ୍ରାମ ପରିଦର୍ଶନ କରି ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଓ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଏବେ ଦେଖିବାକୁ ରହିଲା କେବେ ଗ୍ରାମର ସ୍ଥିତିରେ ସୁଧାର ଆସୁଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।